ତାଙ୍କ ସୁନା ଗହଣା ସିଏ ତାଙ୍କ ପାଖରେ ହିଁ ରଖିଛନ୍ତି। ଯେହେତୁ ସେ ନକଲି ପିନ୍ଧେଇଛନ୍ତି, ମୁଁ ମନା କରୁଛି ଯେ ଜିନିଷପତ୍ର କିଛି ଦିଅନି। ମୁଁ ନିବନ୍ଧ କରିନାହିଁ। ମୁଁ ମାର୍କେଟ ଯାଇଥିଲି, ଜଣେ ID ବ୍ୟାଙ୍କର ସାର୍ ଆଉ ସେ କହିଲେ କି ମ୍ୟାଡ଼ାମ୍ କେଉଁଠି ଅଛନ୍ତି? ଆମେ ମାର୍କେଟ ଯାଇଥିଲୁ ମା ପିଲା ଆମ ଗାଁକୁ ଯିବା ପାଇଁ। ସେ ଯେହେତୁ ଆମକୁ ଗୋଟେ ରୁମ୍ କି ସେଇଟା ଲଜ୍ ଆମେ ଜାଣିନୁ, ଆମକୁ ଡାକିକି ନେଇଛନ୍ତି। କହିଲେ ଆସନ୍ତୁ, ଆମ ପରିବାର ସାଙ୍ଗରେ ଦେଖା ହେବେ, କଥା ହେବେ। ତେଣୁକରି ଆମେ ତାଙ୍କ କଥା ରଖିକି ମୁଁ ମନା କରୁଥିଲି, ବାଧ୍ୟ ହେଇକି ଆମ ସାଥିରେ ବି ଗଲେ ଆଉ ଡାକିକି ନେଇଛନ୍ତି। ଆମେ ତାଙ୍କ କଥା ଅନୁସାରେ ଗଲୁ, ମା ପିଲା ତିନି ଜଣ ଯାଇକି ରୁମ୍ରେ ପହଞ୍ଚିଲୁ। ଗଲା ପରେ ତାଙ୍କର ଥିଲେ ଲେଡ଼ିସ୍ ତିନି ଜଣ ଆଉ ଜେଣ୍ଟସ୍ ବି ତିନି ଚାରି ଜଣ ବି ଥିଲେ। ଯେହେତୁ ସେମାନେ କ'ଣ କରିଛନ୍ତି, ଏବେ ହେଲା ସେଦିନ ଗୁରୁବାର ଦିନ ଘଟଣାଟା। ଏଇଟା 21 ତାରିଖ ବୋଧେ ଥିଲା ନା କ'ଣ।
ସେଥିପାଇଁ ନିର୍ବନ୍ଧ ହେଲା?
ନାଇଁ, ନିବନ୍ଧ ଆମେ କରିବାର ନଥିଲା, ଆମେ ଜାଣିନୁ। ଆମକୁ କହିଲେ ଯେ ଆମେ ତେଲେଙ୍ଗାରୁ ଆସିଛୁ, ତମ ଝିଅର ଆଉ ଗୋଟେ ଆମେ ଫଟୋ କରିବୁ, ଦେଖେଇବୁ, ଆମ ଏରିଆକୁ ଯାଇଥିଲୁ, ଯେହେତୁ ଆମେ ଫଟୋ ଉଠେଇବୁ ଲଗା ଲଗି।
ଯଦି ଆପଣଙ୍କୁ ଏଭଳିଆ ଜୋର ଜବରଦସ୍ତି କରାହେଲା, ଆପଣ ତ ଥାନାରେ?
ମୁଁ ଅଲରେଡ଼ି ଜୋର ଜବରଦସ୍ତି ମୁଁ ମନା କରିଛି। ସେ ସାର୍ କହିଲେ ଯେ ଫିଲ୍ମରେ ଏମିତି ଯେଉଁ ଲଗାଲଗି କରୁଛନ୍ତି, ସେମାନେ କ'ଣ ସତ ସତିକା ବାହା ହେଇ ପଡ଼ୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ତମ ଝିଅକୁ ଲଗାଲଗି କରୁଛନ୍ତି, ଆମେ ଡିଲେଟ୍ କରିଦେବୁନୁ, ସେଇଟା ଗୋଟେ ଆମେ ନେଇକି ଯିବୁ ପ୍ରୁଫ୍ଟା ଆମ ଏରିଆକୁ। ତେଣୁକରି ମୋତେ ଫସାଇ ଦେଇଛନ୍ତି। ତେଣୁକରି ସେ ମୋ ଝିଅ
ଫଟୋ ଉଠାଯାଏ, ଜିନିଷ ଦିଆଯାଏ,
ଜିନିଷ ଲଗା ଲାଗି ଜିନିଷପତ୍ର ସେ ଯେଉଁ ସିଏ ଆଣିଛନ୍ତି ନକଲି ଜିନିଷ ଗୁଡ଼ାକ ମୋ ଝିଅକୁ ଲଗେଇବାକୁ ମୁଁ ମନା କରିଛି। ସେଇଟା ଜବରଦସ୍ତି ଲଗେଇଲେ। ସେ ମ୍ୟାଡ଼ାମ୍ କହିଲେ ଆମେ ଲଗେଇକି କାଢ଼ିଦେବୁ, କେମିତି ଦେଖାଯାଉଛି ବୋଲି ସେ ଲଗା ଲାଗି କଲେ। ଆଉ ଫଟୋ ବି ସେ ଉଠେଇଲେ। ମୁଁ କହିଲି ଏ ଫଟୋ କାହିଁ ଉଠାଉଛନ୍ତି? ସେ ସିନ୍ଦୁର ଫିନ୍ଦୁର ଯେମିତି ଷ୍ଟାଇଲ୍ କରିବା କଥା, ଯେମିତି ନିବନ୍ଧର କଥା ସେମାନେ।
ଆପଣ କହୁଛନ୍ତି ଆପଣ ଏ କେସ୍ର ନିରୀହ?
ମୁଁ ଆକ୍ଚୁଆଲି ମୁଁ ନିରୀହ ଲୋକ, ମୋତେ ଡାକିକି ଫସି ଯାଇଛି। ମୋ ଝିଅକୁ ବାହାଘର କରିଥିଲି ଆଜ୍ଞା। ମୋ ବାହାଘର କରିବା ଭିତରେ ଏଇ ଯେଉଁ ସାର୍ ଆସିଲେ, ID ବ୍ୟାଙ୍କର ସାର୍, ଆମକୁ ଡାକିକି ଏମାନଙ୍କୁ
ଯେ ବାହାଘର ତ ହେଇଥିଲା, କୋଉ କାରଣରୁ ଝିଅ ପୁଣି ପଳେଇ ଆସିଲା ଆପଣଙ୍କ ଘରକୁ?
ଝିଅକୁ କୋଉ କାରଣ ସିଏ ସେ ଜେନ୍ସଟା ଗୋଟେ ସ୍ତ୍ରୀ ଲୋକ ରଖିଛି, ଯେହେତୁ ତାର 15 ବର୍ଷର ଗୋଟେ ଝିଅଟା ଅଛି, 12 ବର୍ଷର ପୁଅଟା ଅଛି। ସେ ରଖିବା ଭିତରେ ମୋ ଛୁଆକୁ ମାରପିଟ ସବୁବେଳେ କଲା। ଆମେ ସେଥିପାଇଁ ଥାନାରେ ଅଭିଯୋଗ କଲୁ।
IDBI ଲୋକ ସହିତ କ'ଣ ଏହାର ସମ୍ପର୍କ?
IT ବ୍ୟାଙ୍କରେ ସିଏ ଆମେ ଛାଡ଼ ପରେ ଆସିଲା ପରେ ଆସିଛୁ ଆମ ଘରଟିକି ପଳେଇ ଆସିଛୁ। 2 ମାସ 3 ମାସ ହେଲାଣି ଆମ ଘରଟିକି ଆସିଲୁ ନାରି। ସେ ବର୍ତ୍ତମାନ ଆମ ଘରଟିକି ଯାଇଥିଲେ କ'ଣ ନା ଆମର ଜିରୋ ଆକାଉଣ୍ଟ ଖୋଲିବା ପାଇଁ।
ଜିରୋ ଆକାଉଣ୍ଟ ଖୋଲିଲା ତାପରେ?
ଜିରୋ ଆକାଉଣ୍ଟ ଖୋଲିଲା ପରେ ଆମର ଦୁଇଟା ଛୁଆର ଜିରୋ ଆକାଉଣ୍ଟ ଖୋଲା ହେଇଛି। ସିଏ କହିଲେ କି ମ୍ୟାଡ଼ାମ୍ ବଡ଼ ଝିଅର ବି ଖୋଲନ୍ତୁ, ବଡ଼ ଝିଅର ଖୋଲନ୍ତୁ। ମୁଁ କହିଲି ତାର ଡକ୍ୟୁମେଣ୍ଟ କିଛି ନାହିଁ, ତାଙ୍କ ଶାଶୁଘରେ ବି ଅଛୁ, ଶାଶୁଘର ଅଛି, ଯେହେତୁ ଆମେ ସେ ଜିରୋ ଆକାଉଣ୍ଟଟା ଖୋଲି ପାରିବୁ ନାହିଁ, ଡକ୍ୟୁମେଣ୍ଟ ଆମ ପାଖରେ କିଛି ନାହିଁ। IT ବ୍ୟାଙ୍କର ସେ ଗୋଟେ କର୍ମଚାରୀ।
ସେ ମଧ୍ୟସ୍ଥି ସାଜିଥିଲେ କି?
ମଧ୍ୟସ୍ଥି ସାଜିଥିଲା। ଆଉ
ଆପଣ ୟାଙ୍କ ପାଖରେ ଅଧିକ ସୁନା ଫୁନା ଅଛି, ଏସବୁ ବିଷୟରେ ଆପଣଙ୍କୁ କହିଥିଲେ?
ମୋତେ କହିଥିଲା ହଁ, ଆଙ୍କ ପାଖରେ ସମ୍ପତ୍ତି ବାଡ଼ି ସବୁ ଅଛି, ଏ ଅଛି ସେ ଅଛି। ମୁଁ କହିଲି ନାହିଁ, ଯେହେତୁ ଆମେ ସେ ଭିତରେ ପଶିବାର ନାହିଁ, ମୋ ଛୁଆକୁ ଦେବାର ନାହିଁ, ଆମ ଏରିଆକୁ ଦେଖିବାର ନାହିଁ, ଏବେ ମୋର କୌଣସି ପ୍ରକାର ମୋ ଝିଅକୁ ଦେବାର ନାହିଁ ଟୋଟାଲି। ତାଙ୍କ ସୁନା ଗହଣା ସିଏ ତାଙ୍କ ପାଖରେ ହିଁ ରଖିଛନ୍ତି। ଯେହେତୁ ସେ ନକଲି ପିନ୍ଧେଇଛନ୍ତି, ମୁଁ ମନା କରୁଛି ଯେ ଜିନିଷପତ୍ର କିଛି ଦିଅନି, ଆମର କିଛି ତ୍ରୁଟି।
ଜାଣିଲେ ନକଲି ବୋଲି?
ସେ ନକଲି ଆସିଲେ କ'ଣ ପିନ୍ଧେଇଲେ ମୁଁ ମନା କରୁଛି।